ଓଡ଼ିଶାର ରେଳଯାତ୍ରୀ ପାଇବେ ସ୍ପିଡ୍ ଟ୍ରେନ୍ର ଅନୁଭବ। ଖୁବ୍ ଶୀଘ୍ର ଓଡ଼ିଶା ଦେଇ ଦୌଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। ଶୁକ୍ରବାର ବନ୍ଦେ ଭାରତ ଏକ୍ସପ୍ରେସ୍ର ହୋଇଛି ଟ୍ରାଏଲ୍ ରନ୍। କୋଲକାତା ହାୱଡ଼ା ଷ୍ଟେସନରୁ ସକାଳ 6ଟା 10 ମିନିଟ୍ରେ ଛାଡ଼ି ପୁରୀ ଷ୍ଟେସନରେ 12ଟା 35 ମିନିଟ୍ରେ ପହଞ୍ଚିଥିଲା। ପରେ ଅପରାହ୍ନ 1ଟା 50 ମିନିଟ୍ରୁ ପୁରୀରୁ ଛାଡ଼ି ହାୱଡ଼ା ଅଭିମୁଖେ ଯାତ୍ରା କରିଥିଲା। ବନ୍ଦେ ଭାରତ ଏକ୍ସପ୍ରେସ୍ର ପରୀକ୍ଷାମୂଳକ ଯାତ୍ରାରେ କୌଣସି ଯାତ୍ରୀ ନଥିଲେ, କେବଳ ଯାତ୍ରା କରିଥିଲେ କିଛି ଅଫିସିଆଲ।
ଓଡ଼ିଶାରେ ବନ୍ଦେ ଭାରତ ଏକ୍ସପ୍ରେସର ପ୍ରଥମ ପରୀକ୍ଷଣ। ହାୱଡ଼ାରୁ ପୁରୀ ରୁଟ୍ରେ କ୍ଷିପ୍ର ଗତିରେ ଦୌଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଓଡ଼ିଶା ଭିତରେ ଛଅଟି ଷ୍ଟେସନ ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଭୁବନେଶ୍ୱର, ଖୋର୍ଦ୍ଧା ରୋଡ୍ରେ 2 ମିନିଟ୍ ଲେଖାଏଁ ଅଟକିଥିଲା। ଶେଷରେ ପହଞ୍ଚିଥିଲା ପୁରୀ ଷ୍ଟେସନରେ। ପୁଣି ପୁରୀରୁ ହାୱଡ଼ା ଅଭିମୁଖେ ଯାତ୍ରା କରିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଏହାକୁ ଦେଖିବା ପାଇଁ ଷ୍ଟେସନରେ ଲାଗିଥିଲା ଲୋକଙ୍କ ଭିଡ଼।
ହାୱଡ଼ାରୁ ଏତିକି କମ୍ ଡିଷ୍ଟାନ୍ସରେ କମ୍ ସମୟରେ ଯେଉଁ ପହଞ୍ଚିବ ପୁରୀ, ବହୁତ ସୁବିଧା ହେଲା ଆଉ ବହୁତ ଭଲ ଲାଗୁଛି ଟ୍ରେନଟା ଦେଖିବାକୁ।
ନା, ବନ୍ଦେ ଭାରତ ଏକ୍ସପ୍ରେସ୍ ଯେଉଁ ଚାଲିଲା, ଆମ ପାଇଁ ସୁବିଧା, ଆମ ପବ୍ଲିକ ପାଇଁ ବି ସୁବିଧା, କୌଣସି ଅସୁବିଧା ନାହିଁ। ଏଟା ଆମ ଓଡ଼ିଶାର ଗୌରବ।
ଆମ ନୂଆ ଟେକ୍ନୋଲୋଜି ଗୋଟେ ଇଣ୍ଡିଆକୁ ଆସିଛି, ସୋ it's good. ଆଉ ରହିଲା କଥା ଓଡ଼ିଶାରୁ ଇଏ ଟ୍ରେନ୍ଟା ମେ ବି ଟ୍ରାଭେଲର ଯେଉଁ ଟାଇମ୍ଟା କମିବ ଆଉ ଇଏ ସବୁ ଜିନିଷ ଭିତରେ।
ଶୁକ୍ରବାର ସକାଳ 6ଟା 10 ମିନିଟ୍ରେ ହାୱଡ଼ା ଷ୍ଟେସନରୁ ଛାଡ଼ିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। 9ଟା 3 ମିନିଟ୍ରେ ପହଞ୍ଚିଥିଲା ବାଲେଶ୍ୱର ଷ୍ଟେସନରେ। ବାଲେଶ୍ୱର ଷ୍ଟେସନରେ ମାତ୍ର 2 ମିନିଟ୍ର ରହଣି କରିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଭଦ୍ରକ ଷ୍ଟେସନରେ ପହଞ୍ଚିଥିଲା ସକାଳ 9ଟା 40 ମିନିଟ୍ରେ। ଟ୍ରେନ୍ର ବେଗ ଅଧିକ ଥିଲେ ମଧ୍ୟ ଟ୍ରାଏଲ୍ ରନ୍ରେ ଏହା ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ଚାଲିଥିବା କହିଛନ୍ତି ରେଳବାଇ କର୍ତ୍ତୃପକ୍ଷ।
अभी रेलवे का ये internal testing and trial run चल रहा है। बिल्कुल ठीक चल रहा है, कोई प्रॉब्लम नहीं है। अभी पटरियों की स्पीड 130 के लिए ये ऑथराइज्ड है, तो 130 पे चलेगी।
ବାଲେଶ୍ୱର, ଭଦ୍ରକ ପରେ ଯାଜପୁର ଷ୍ଟେସନରେ ବନ୍ଦେ ଭାରତ ଏକ୍ସପ୍ରେସ୍ ପହଞ୍ଚିବା ବେଳକୁ ସମୟ ହୋଇଥିଲା ସକାଳ 10ଟା 15 ମିନିଟ୍। ଏହି ଅତ୍ୟାଧୁନିକ ସ୍ପିଡ୍ ଟ୍ରେନ୍ ଦେଖିବାକୁ ଯାଜପୁର ରୋଡ ଷ୍ଟେସନରେ ଅପେକ୍ଷା କରି ରହିଥିଲେ ବହୁ ଲୋକ। ଯାଜପୁର ରୋଡ ପରେ କଟକ, ଭୁବନେଶ୍ୱର ଓ ଖୋର୍ଦ୍ଧା ରୋଡ ଷ୍ଟେସନରେ 2 ମିନିଟ୍ ଲେଖାଏଁ ରହଣି କରିଥିଲା ଏହି ଏକ୍ସପ୍ରେସ୍ ଟ୍ରେନ୍।
ଗୋଟିଏ ହାୱଡ଼ାର ହେଉଛି ମା ଦକ୍ଷିଣକାଳୀ ଏବଂ ଜଗନ୍ନାଥଙ୍କ ମାନେ ପୁରୀ, ୟାକୁ ସଂଯୋଗ କରିଛି ଏ ଟ୍ରେନ୍, ଯାହାଫଳରେ ତୀର୍ଥଯାତ୍ରୀମାନେ ବହୁତ ଖୁସି।
ନରେନ୍ଦ୍ର ମୋଦି ପ୍ରିୟ ପ୍ରଧାନମନ୍ତ୍ରୀ ଓ ପ୍ରିୟ ରେଲୱେ ମିନିଷ୍ଟର ଉପରେ ଆଶା ଓ ବିଶ୍ୱାସ ଅଛି, ଏମିତି ରେଲୱେ କନେକ୍ଟିଭିଟି ଓଡ଼ିଶାରେ ବିସ୍ତାର କରିବ, ଏହା ହିଁ ଆମର ଆଶା ଓ ବିଶ୍ୱାସ।
ମଧ୍ୟାହ୍ନ 12ଟା 40 ମିନିଟ୍ରେ ପୁରୀ ଷ୍ଟେସନରେ ପହଞ୍ଚିଥିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ଲୋକମାନେ ବନ୍ଦେ ଭାରତ ଟ୍ରେନ୍ ଦେଖିବା ସହିତ ତା ଭିତରେ ବସି ଫଟୋ ଉଠାଇଥିଲେ ଆଉ ଟ୍ରେନ୍ରେ କିଭଳି ବିମାନ ଭଳି ଅତ୍ୟାଧୁନିକ ବ୍ୟବସ୍ଥା ରହିଛି ତାହା ଦେଖିଥିଲେ। ଏହି ସ୍ପିଡ୍ ଟ୍ରେନ୍ରେ ରହିଛି ଇଣ୍ଟିଗ୍ରେଟେଡ୍ ଇଞ୍ଜିନ୍, ଅତ୍ୟାଧୁନିକ ସେନ୍ସର ଡୋର୍, ଯାତ୍ରୀମାନଙ୍କ ପାଇଁ ୱାଇଫାଇ ସହିତ ଜିପିଏସ୍ ବ୍ୟବସ୍ଥା, ରହଣି ଷ୍ଟେସନ ସମ୍ପର୍କରେ ଆଗୁଆ ସୂଚନା ସହିତ CCTV, sensor light, bio vacuum toilet ମଧ୍ୟ ରହିଛି। ଏଥିରେ ହାଇଟେକ୍ ଚେୟାର ରହିଛି, ଯାହା 180 ଡିଗ୍ରୀ ବୁଲିପାରିବ।
ଇଏ ହେଉଛି ବନ୍ଦେ ଭାରତ ଏକ୍ସପ୍ରେସ, ଯୋଉଠି ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ୟା ଭିତରେ ଯୋଉ ସିଷ୍ଟମ ରହିଛି ଏବଂ ଭିତରେ ଯୋଉ ବ୍ୟବସ୍ଥା ରହିଛି, ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ବାତାନୁକୂଳ ପରିବେଶ ରହିଛି, ଏସି ରହିଛି, ଚାର୍ଜର ପଏଣ୍ଟ ସବୁ ରଖାଯାଇଛି। ଆପଣ ଦେଖୁଥିବେ ଇଲେକ୍ଟ୍ରିକ ଚାର୍ଜର ମଧ୍ୟ ରଖାଯାଇଛି, ଯୋଉଥିରେ କି ଚାର୍ଜ ମଧ୍ୟ କରିହବ। କି ଟଚସ୍କ୍ରିନ୍, ଅର୍ଥାତ୍ ଏଇ ଯାହା ଟଚସ୍କ୍ରିନ୍ ଦେଲା ପରେ ଏଠିକି ସେମାନେ ଆସି ପହଞ୍ଚିବେ ଏବଂ ତାପରେ ଆପଣଙ୍କ ସେବା ଯୋଗାଇ ଦେବେ। ଦେଖିପାରୁଥିବେ ଏଠି ଇମର୍ଜେନ୍ସି ଟକ୍ ରଖାଯାଇଛି। ଆପଣ ଦେଖିପାରୁଥିବେ ଏଠି ଯେତେବେଳେ ଆମର ଅନ୍ୟ ବଗିରେ ଯେମିତି ଭାବରେ ଥାଏ ଚେନ୍ ପୁଲିଂ ବ୍ୟବସ୍ଥା ଯାହା ଥାଏ, ଏଠି ଇମର୍ଜେନ୍ସି ଟକ୍ ଦେଖିବେ ଏବଂ ଆପଣ ତାର ସିଷ୍ଟମ ମଧ୍ୟ ଦେଖିପାରୁଥିବେ। ସେନ୍ସର ଇଏ ଖୋଲୁଛି, ଆପଣଙ୍କ ସିଧାସଳଖ ସେନ୍ସର ଦ୍ୱାରା ଇଏ ଆପଣଙ୍କର ଓପନ ହବ ଏବଂ ତା ଦେହରେ ମଧ୍ୟ ଆପଣ ଦେଖୁଥିବେ ତା ବ୍ୟବସ୍ଥା ମଧ୍ୟ ରହିଛି।
ବନ୍ଦେ ଭାରତ ଏକ୍ସପ୍ରେସରେ ମୋଟ 16ଟି କୋଚ୍ ରହିଛି, ଯାହା ଭିତରେ ଦୁଇଟି ଏକ୍ଜିକ୍ୟୁଟିଭ କୋଚ୍, ବାକି 14ଟି ଏସି କୋଚ୍। ଏହାର ଯାତ୍ରୀ ଧାରଣ ସଂଖ୍ୟା ହେଲା 1128। ମେ ଦ୍ୱିତୀୟ ସପ୍ତାହରେ ଓଡ଼ିଶା ଭିତରେ ବନ୍ଦେ ଭାରତ ଏକ୍ସପ୍ରେସ ସେବା ଆରମ୍ଭ ହେବା ନେଇ ସୂଚନା ମିଳୁଛି। ବର୍ତ୍ତମାନ ସୁଦ୍ଧା ଦେଶର ନଅଟି ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ ଚଳାଚଳ କରୁଛି। ଓଡ଼ିଶା ଦେଇ ତିନିଟି ରୁଟ୍ ପୁରୀ ହାୱଡ଼ା, ପୁରୀ ରାୟପୁର, ଭୁବନେଶ୍ୱର ହାଇଦ୍ରାବାଦ ରୁଟ୍ରେ ବନ୍ଦେ ଭାରତ ଏକ୍ସପ୍ରେସ୍ ଚଲାଇବାକୁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖିଛନ୍ତି ପରିବହନ ମନ୍ତ୍ରୀ ଟୁକୁନି ସାହୁ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆପଣ ଦେଖୁଛନ୍ତି ଆମରି ଓଡ଼ିଶା। ଏଇଠି ଏକ ବ୍ରେକ୍ ପାଇଁ ରହିବା, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
Chhattisgarh Dantewada ବିସ୍ଫୋରଣ ପଛରେ ଛାତିଥରା କାହାଣୀ। ଶହୀଦ 10 ଜଣଙ୍କ ମଧ୍ୟରୁ 5 ଜଣ ଥିଲେ ପୂର୍ବତନ ନକ୍ସଲ। ଡିଷ୍ଟ୍ରିକ୍ଟ ରିଜର୍ଭ ଗାର୍ଡ ବା ଡିଆର୍ଜିରେ ଦେଇଥିଲେ ଯୋଗ। ଲାଲ ବାହିନୀରେ କାମ କରୁଥିବାରୁ ନକ୍ସଲ ଦମନ ଅପରେସନରେ ହୋଇଥିଲେ ସାମିଲ, ପାଲଟିଲେ ଟାର୍ଗେଟ।
ପ୍ରାୟୋଜକ
Bharat Masala, the taste.